ବାଲେଶ୍ୱର ସହର ଓ ଆଖପାଖ ଅଞ୍ଚଳରେ ସମ୍ପ୍ରତି ଡେଙ୍ଗୁ ଓ ମ୍ୟାଲେରିଆ ଜନିତ ରୋଗର ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ଏହାକୁ ଆଖିଆଗରେ ରଖି ସମାଜସେବୀ ଆଶ୍ରିତା ତରେଇ ଙ୍କ ପକ୍ଷରୁ ସ୍ଥାନୀୟ ଏକ ବୃଦ୍ଧାଶ୍ରମ ଓ ବାମପଦାର କୁଷ୍ଠାଶ୍ରମରେ ମୋଟ 80ଟି ମଶାରୀ ଅନ୍ତେବାସୀମାନଙ୍କୁ ବଣ୍ଟନ କରାଯାଇଛି। ଜିଲ୍ଲା ପରିଷଦର ସଭାପତି ନାରାୟଣ ପ୍ରଧାନ ଅତିଥି ଭାବେ ଯୋଗ ଦେଇ ମଶାରୀ ବଣ୍ଟନ କରିଥିଲେ। କାର୍ଯ୍ୟକ୍ରମରେ ପୌରପାଳିକାର ଅଧ୍ୟକ୍ଷା ସବିତା ସାହୁ, ସଦର ବ୍ଲକ ଅଧ୍ୟକ୍ଷା ସୁନିତା ବେହେରା, ଜିଲ୍ଲା ପରିଷଦ ସଭ୍ୟା ବନଲତା ସେଠୀ, ବରଦା ପ୍ରସନ୍ନ ପଟ୍ଟନାୟକ, କାଉନସିଲର ସଂଜୀବ ଦାସ, ସାଲିମା ବିବି, ପ୍ରୀତିଲତା ସେଠୀ, ଦେବାଶିଷ ସିଂ, ପୂର୍ଣ୍ଣଚନ୍ଦ୍ର ନାୟକ, ସିମନ ଦାସ ମହାପାତ୍ର, ଶୁଭମ ସାଇ ମହାପାତ୍ର, ପ୍ରଦୀପ୍ତ ମହାପାତ୍ର, ଶ୍ରୀମନ୍ତ ମାଝୀ, ସୋନାଲି ସାହା, ଅସିତ ଦାସ, ମୀନାରାଣୀ ବିଶ୍ୱାଳ, ଛବି ରାଣୀ ମନ୍ତ୍ରୀ, ଇନ୍ତେଖାବ ଅଲ୍ଲୀ ଖାନ, ସତ୍ୟେନ୍ଦ୍ର ଦାସ, ନିରଞ୍ଜନ କର, ଦିଲଦାର ହୁସେନ, ସିନ୍ଧିଆ ସେବା ସମବାୟ ସମିତିର ସଭାପତି ତଥା ଯୁବନେତା ଅନିରୁଦ୍ଧ ପ୍ରଧାନ ପ୍ରମୁଖ ଯୋଗ ଦେଇ ମଶାରୀ ବଣ୍ଟନ କରିଥିଲେ। ସମାଜସେବୀ ଶ୍ରୀମତୀ ତରେଇ ଡେଙ୍ଗୁ ଓ ମ୍ୟାଲେରିଆ ରୋଗ ହେବା ପୂର୍ବରୁ ଏଥିଲାଗି ସତର୍କତା ଅବଲମ୍ବନ କରିବା ଆବଶ୍ୟକ ବୋଲି ସେମାନଙ୍କୁ ପରାମର୍ଶ ଦେଇଥିଲେ।
ଆଶ୍ରିତ ଭଉଣୀଙ୍କୁ ତ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଏଭଳି ତାଙ୍କର ଜନହିତକର କାର୍ଯ୍ୟକ୍ରମ, ଯିଏକି ଅସହାୟକୁ ସହାୟ ହେବା, ଯେଉଁ ଡେଙ୍ଗୁ ମ୍ୟାଲେରିଆରୁ ଯେଉଁ ଅସହାୟ ଲୋକମାନେ ଅଛନ୍ତି ତାଙ୍କୁ ସାହାଯ୍ୟ କରିବା ପାଇଁ ଯେଉଁ ପଦକ୍ଷେପ ନେଉଛନ୍ତି, ମଶାରୀ ବଣ୍ଟନ ଆଜି 75 ଜଣଙ୍କୁ ବଣ୍ଟନ କରୁଛନ୍ତି ବୃଦ୍ଧାଶ୍ରମ କୁଷ୍ଠାଶ୍ରମରେ। ତେଣୁ ତାଙ୍କୁ ଧନ୍ୟବାଦ ଦିଆଯାଉଛି ଏବଂ ତାଙ୍କର ପ୍ରଭୁ ଜଗନ୍ନାଥରେ ପ୍ରାର୍ଥନା କରନ୍ତି ଯେଉଁ ଅସହାୟ ଲୋକ ଅଛନ୍ତି ସେମାନଙ୍କୁ ସହାୟ ହେବା ସଙ୍ଗେ ସଙ୍ଗେ ଯେଉଁ ଭଉଣୀ ସାହାଯ୍ୟ କରୁଛି ଆଶ୍ରିତା ଭଉଣୀ, ତାଙ୍କର ମଧ୍ୟ ମଙ୍ଗଳ କରନ୍ତୁ।
ବର୍ତ୍ତମାନ ତ ଡେଙ୍ଗୁର ପ୍ରାଦୁର୍ଭାବ ବଢ଼ିଯାଇଛି, ତା ସାଙ୍ଗରେ ବର୍ତ୍ତମାନ ଯେଉଁ ବର୍ଷା ସିଜନ୍ ପାଇଁ ମ୍ୟାଲେରିଆ ମଧ୍ୟ ବଢ଼ିଯାଇଛି। ସେଇ ଉଦ୍ଦେଶ୍ୟକୁ ଆଖିରେ ରଖିକି ସେ ଯେଉଁ ଏଇ ଯେଉଁ କାମ ହାତକୁ ନେଇଛନ୍ତି, ବହୁତ ଭଲ କାମ, ବହୁତ ସମାଜର କଲ୍ୟାଣ ନିମନ୍ତେ ଇଏ ପ୍ରାଦୁର୍ଭାବ। ତେଣୁକରି ଏଇ ଗୋଟେ ବହୁତ ଭଲ ପଦକ୍ଷେପ ନେଇଛନ୍ତି, ଯେଉଁଟାକି ପ୍ରଥମ ତ ଆମେ ବୃଦ୍ଧାଶ୍ରମରେ ଅମୃତଧାରାରେ ମଶାରୀ ସେ ତାଙ୍କର ବଣ୍ଟନ କରିଛନ୍ତି, ସମସ୍ତେ ତାଙ୍କୁ ସହଯୋଗ କରିଛନ୍ତି। ଆଉ ଏଇ ଯେଉଁ ଡେଙ୍ଗୁ ମ୍ୟାଲେରିଆ ଯେଉଁ ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି, ତାକୁ କେମିତି ଆମେ ରୋକିପାରିବା, ତାକୁ କେମିତି ସଚେତନ କରିପାରିବା, ଆମ ନାଗରିକଙ୍କୁ କେମିତି ସଚେତନ କରିପାରିବା, ଜନସାଧାରଣଙ୍କୁ କେମିତି ସଚେତନ କରିପାରିବା, ଏ ବାର୍ତ୍ତା ମଧ୍ୟ ଆମେ ଦେବା ପାଇଁ ଚାହୁଁଛୁ। ଏଇ ଅବସରରେ ସିଏ ତାଙ୍କର ମଶୁରୀ ବଣ୍ଟନ କାର୍ଯ୍ୟକ୍ରମ କରିଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ତା ସାଙ୍ଗରେ ପବ୍ଲିକକୁ ସଚେତନ ହେବା ଆବଶ୍ୟକ, କାହିଁକିନା ବର୍ତ୍ତମାନ ଯେଉଁ ଚାଲିଛି ଏଇ ଯେଉଁ ସଚେତନ କାର୍ଯ୍ୟକ୍ରମ, ନିଶ୍ଚିତ ରୂପେ ଆଗକୁ ସମସ୍ତେ ଜାରି ରହିବା ଆବଶ୍ୟକ। ଆମ ମ୍ୟୁନିସିପାଲିଟିରେ ମଧ୍ୟ ଏସବୁ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ, ସମସ୍ତଙ୍କୁ କେମିତି ସେମାନେ ସଚେତନ ହେବେ, ମଶାରୀ ବ୍ୟବହାର କରିବେ, କୌଣସି ସ୍ଥାନମାନଙ୍କରେ ପାଣି ଜମିବା ଆବଶ୍ୟକ ନାହିଁ, ଆମେ ସେଟାକୁ ଜମିବା ପାଇଁ ଦେବା ନାହିଁ। ତା ସାଙ୍ଗରେ ପ୍ରତି ଥର ସେମାନେ ଯାଇକି ନିଶ୍ଚିତ ଭାବରେ ଚେକ୍ କରିବେ ମଧ୍ୟ, ସେଇଟା ତାଙ୍କୁ ସଚେତନ କରାହେଉଛି। ସେଇଥିପାଇଁ ଧନ୍ୟବାଦ ତାଙ୍କୁ ଦେଉଛି। ତା ସହିତ ଆମର ମହିଳା ଯେଉଁ ଟିମ୍ ଅଛନ୍ତି ସମସ୍ତଙ୍କୁ ଏ ଅବସରରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏଇଭଳି କାର୍ଯ୍ୟ ଆଗକୁ ଆହୁରି ଜାରି ରହୁ, ତାଙ୍କୁ ମଧ୍ୟ ନିଶ୍ଚିତ ଭାବେ ସମସ୍ତେ ଏଇଠି ମା' ମାନେ ଯେଉଁ ଅଛନ୍ତି ସମସ୍ତଙ୍କର ଯେଉଁ ଆଜି ଗୋଟେ ତାଙ୍କର ମୁହଁରେ ହସ ଫୁଟିଛି, ତେଣୁକରି ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଇକି।
ମୁଁ ପ୍ରଥମେ ତ କହିବି, ଆଜି ଡେଙ୍ଗୁ ମ୍ୟାଲେରିଆ ପାଇଁ ସଚେତନ ଯେଉଁ କାର୍ଯ୍ୟ ଆମର ଆଶ୍ରିତା ଭଉଣୀ ଯେଉଁ ରଖିଛନ୍ତି ବୃଦ୍ଧାଶ୍ରମରେ, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ତାଙ୍କର ଯେଉଁ କାର୍ଯ୍ୟ, ତାଙ୍କର ଯେଉଁ ଆଶ୍ୱାସନା, ଯେଉଁ ଲୋକଙ୍କ ପ୍ରତି ଯେଉଁ ତାଙ୍କର ଭଲ ପାଇବା ଯେଉଁ ରହିଛି, ସମସ୍ତେ ତାଙ୍କୁ ସହଯୋଗ କରନ୍ତୁ ଆଉ ଏମିତି ଭଲ କାମ କରନ୍ତୁ, ତାଙ୍କ ପରିବାର ସହ ସମସ୍ତେ ଭଲରେ ରୁହନ୍ତୁ।
ସମସ୍ତଙ୍କୁ ମୋର ନମସ୍କାର ଆଉ ଧନ୍ୟବାଦ ଦେବି ଏଠାରେ ସମସ୍ତେ ଆସିଥିବାରୁ, ସମସ୍ତେ ସହଯୋଗ ବି ମୋତେ କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଜି ଆମେ ପ୍ରଥମତଃ ମୁଁ ସମସ୍ତଙ୍କୁ କହିବି ଡେଙ୍ଗୁ ଉପଲକ୍ଷେ ଯେ ଜନସାଧାରଣରେ ଯେ ଆପଣମାନେ ଜାଣିଛନ୍ତି ଯେମିତି ଡେଙ୍ଗୁ ବ୍ୟାପିଛି, ଲୋକ ଜନସାଧାରଣ ମାନେ ମୃତ୍ୟୁ ମୁଖରେ ବି ପଡ଼ୁଛନ୍ତି ଆଉ ତା ଭିତରେ ସେମାନେ ଆଘାତ ବି ହେଇକି ମେଡ଼ିକାଲରେ ବହୁତ ରହିଛନ୍ତି। ସେଇ ଉପଲକ୍ଷେ ମୁଁ ଏଇ ମଶାରୀ ବଣ୍ଟନ କାର୍ଯ୍ୟକ୍ରମଟି ଆରମ୍ଭ କରିଛି। ମୁଁ ସବୁ କ୍ଷେତ୍ରରେ ଯେତିକି ମୁଁ ପାରିବି ମୁଁ ସବୁଆଡ଼େ ବି ଦେବି ଆଉ ଆପଣମାନଙ୍କୁ ବି ଜନସାଧାରଣମାନଙ୍କୁ କହୁଛୁ, ଆପଣମାନେ ବି ମିଳିମିଶିକି ସମସ୍ତେ ଦିଅନ୍ତୁ ଆଉ ଡେଙ୍ଗୁ ବିଷୟରେ ଜଣାନ୍ତୁ। ଡେଙ୍ଗୁ ଯେମିତି ବ୍ୟାପିଛି, ଆମର ଯେମିତି ଘରେ ଘରେ ଷ୍ଟକ୍ ରଖୁଛନ୍ତି ପାଣି, ସେ ପାଣିକି ବି ରଖନ୍ତୁ ନାହିଁ, ଯେହେତୁ ସେଇଟାରେ ଡେଙ୍ଗୁ ମଶା ଉତ୍ପନ୍ନ ହେଉଛୁ। ଆଉ ଆମର ଯେଉଁ ଘରେ ରଖିଛନ୍ତି କୁଲର, ସେ କୁଲରକୁ ବ୍ୟବହାର କରୁଛନ୍ତି, ଯଦି ପ୍ରତ୍ୟେକ ବାରମ୍ବାର ଆପଣମାନେ ସଫା କରିବେ ତେବେ ସେ କୁଲର ଭିତରେ ମଶା ହେବେ ହିଁ ନାହିଁ। ତେଣୁକି ଆପଣମାନଙ୍କୁ ନିବେଦନ କରୁଛୁ, ଆପଣମାନେ ପରିବାର ସମସ୍ତେ ସଫାସୁତୁରା ରଖନ୍ତୁ ଆଉ ଡେଙ୍ଗୁରୁ ବଞ୍ଚିତ ହୁଅନ୍ତୁ।
ଆପଣଙ୍କ ଜୀବନ ମୂଲ୍ୟବାନ, ଆପଣମାନେ ନିଜେ ନିଜକୁ ସୁରକ୍ଷିତ ରଖନ୍ତୁ।